ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ସେଇ ପରମ ପ୍ରେମମୟ, ପରମ କାରୁଣିକ, ଜଗଦାଧାର, ଜଗତ ଜୀବନର କାରଣ ସେଇ ଅଖିଳେଶ୍ୱର ନିଖିଳେଶ୍ୱର ଜଗତର ନାଥ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳେ କୋଟି କୋଟି ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ଏ କଥାବସ୍ତୁକୁ ଶ୍ରବଣ କରୁଥିବା ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ଆମେ ଭାଗବତର ଆଲୋଚନା କରୁଛନ୍ତି, ଯେଉଁ ଭାଗବତ ପରମ ଶାସ୍ତ୍ର, ଘରେ ଘରେ ପୁରେ ପୁରେ ଓଡ଼ିଆ ଭାଗବତ ପୂଜା ପାଉଛନ୍ତି। ଆଉ ଆମର ସର୍ବଭାରତୀୟ ସ୍ତରରେ ସେ ସଂସ୍କୃତ ଭାଗବତ, ଅନେକ ଭାଷାରେ ମଧ୍ୟ ଭାଗବତକୁ ଅନୁବାଦ କରାଯାଇଛି, ହିନ୍ଦୀ ଭାଷାରେ ଅନୁବାଦ ହେଇଛି। ସମସ୍ତେ ସେ ଭାଗବତକୁ ଅତ୍ୟନ୍ତ ଖୁସିର ସହିତ, ଆନନ୍ଦର ସହିତ, ପ୍ରୀତିପୂର୍ବକ ସମସ୍ତେ ଠାକୁର ଘରେ ରଖି ବ୍ୟାସାସନ ଉପରେ ଯେଉଁ ଭାଗବତକୁ ପୂଜା କରନ୍ତି ଆଉ ନିତ୍ୟ ପାଠ କରନ୍ତି ଭାଗବତ। ଭାଗବତ ହେଉଛି ଭାରତୀୟ ବ୍ୟକ୍ତିମାନଙ୍କର ପ୍ରାଣ। ତେବେ ସଜନ ବୃନ୍ଦ, ସେଇ ଭାଗବତର ଆଲୋଚନା ଆମେ ଜାରି ରଖିଛନ୍ତି। ଆଜିର ଅଧ୍ୟାୟରେ ଆମେ ଭାଗବତର ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟ ଚତୁର୍ଥ ପଦଟିକୁ ଆରମ୍ଭ କରିବା। ଗତ ପର୍ଯ୍ୟାୟ ପର୍ଯ୍ୟନ୍ତ ଆମେ ତିନୋଟି ଭିଡ଼ିଓରେ ତିନୋଟି ଭାଗବତର ପଦକୁ ଆଲୋଚନା କରିସାରିଛନ୍ତି। ତେବେ ଆଜିର ପଦଟି ଆନନ୍ଦ ମନେ ବେଦ ସାର, ବ୍ରହ୍ମାରେ ଯେ କଲା ବିସ୍ତାର, କେଶବ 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 ଭକତ ଜନ। ବୋଲ ଆନନ୍ଦ କନ୍ଦ ଭଗବାନ କି, ବୋଲ ବାଳ କୃଷ୍ଣ ଭଗବାନ କି, ମା ରାଧାରାଣୀ କି। ତେବେ ସଜନ ବୃନ୍ଦ କହିଲେ ଆନନ୍ଦ ମନେ ବେଦ ସାର, ବ୍ରହ୍ମାରେ ଯେ କଲା ବିସ୍ତାର। ୟାର ବାସ୍ତବ ସୁନ୍ଦର ଅର୍ଥଟି କଣ? ଭଗବାନଙ୍କର ଗୁଣକର୍ମର କୀର୍ତ୍ତନ କରିବାକୁ ଯାଇ ଶାସ୍ତ୍ରକାର କହୁଛନ୍ତି ଆନନ୍ଦ ମନେ ବେଦ ସାର, ଅର୍ଥାତ୍ ସୃଷ୍ଟି ସମ୍ବନ୍ଧରେ ସାରାଂଶ ଜ୍ଞାନର କଥା, ସାର କଥା ହେ ପ୍ରଭୁ ତୁମେ ବେଦରେ ପ୍ରକାଶ କରିଅଛ। ଋକ୍ ଯଜୁଃ ସାମ ଅଥର୍ବ ଯେଉଁ ଚାରି ବେଦ, ଏହା ଅପୁରୁଷେୟ ଗ୍ରନ୍ଥ, ସେ ଈଶ୍ୱର ତାଙ୍କୁ ତୁମେ ସୃଷ୍ଟି କରିଛ। ଏ ଯୋଉ ବେଦକୁ ତୁମେ ସୃଷ୍ଟି କରିଛ ହେ ପରମ ପୁରୁଷ କେଶବ, ହେ ପରମ ଈଶ୍ୱର ଭଗବାନ, ତୁମେ ହିଁ ଏ ବେଦକୁ ପ୍ରକାଶ କରିଛ। ସୃଷ୍ଟିର ସମ୍ବିଧାନ, ସୃଷ୍ଟିର ନୀତି ନିୟମ, ଏ ସୃଷ୍ଟିକୁ ପରିଚାଳନା କରିବା ପାଇଁ ସୁଚାରୁ ରୂପରେ ତମେ ସୃଷ୍ଟି ପ୍ରାରମ୍ଭିକ ପର୍ଯ୍ୟାୟରେ ଏ ବେଦକୁ ନିର୍ମାଣ କରିଥିଲ, ଏ ବେଦକୁ ତୁମେ ସଂରଚନ କରିଥିଲ, ତୁମେ ଋଷିମାନଙ୍କୁ ତାହା ପ୍ରଥମେ ଶୁଣାଇଥିଲ ବୋଲି ତାର ଅନ୍ୟ ନାମ ହେଉଛି ଶ୍ରୁତି। ତେଣୁ ସଜନ ବୃନ୍ଦ, ବିଦ ଧାତୁରୁ ବେଦ ଶବ୍ଦଟି ଉତ୍ପନ୍ନ ହୋଇଛି। ତେଣୁ ବେଦର ଅନ୍ୟ ନାମ ହେଉଛି ଜ୍ଞାନ। ଜ୍ଞାନ ବିଜ୍ଞାନର ଭଣ୍ଡାର ହେଉଛି ବେଦ। ମାନବର ପ୍ରତ୍ୟେକ ସମସ୍ୟାର ସମାଧାନର କଥା ବେଦରେ ହିଁ ରହିଛି। ସେଥିରେ ରହିଛି ସୃଷ୍ଟି ଆଉ ସ୍ରଷ୍ଟାଙ୍କ ସମ୍ବନ୍ଧରେ ଯଥାର୍ଥ ଧାରଣା, ଦେବାଦେବୀଙ୍କର କଥା, ଜ୍ୟୋତିଷ, ଗଣିତ, ରସାୟନ, ଔଷଧି, ପ୍ରାକୃତିକ ଭୂଗୋଳ, ଧର୍ମର ନୀତି ନିୟମ, ଇତିହାସ, ଏ ସମସ୍ତ ଆଦିର ପ୍ରାୟତଃ ସମସ୍ତ ବିଷୟରେ ଜ୍ଞାନ ରହିଛି ସେଇ ପରମ ଶାସ୍ତ୍ର ବେଦ। ବେଦ ହେଉଛନ୍ତି ଭଗବାନଙ୍କର ଗ୍ରନ୍ଥ ବ୍ରହ୍ମ ସ୍ୱରୂପ। ତେଣୁ ସଜନ ବୃନ୍ଦ, ଏ ଚାରି ବେଦର ଚାରୋଟି ଉପବେଦ ମଧ୍ୟ ରହିଛି। ଆପଣମାନେ ସମସ୍ତେ ଜାଣନ୍ତି ଯେ ଋକ୍ ବେଦର ଉପବେଦ ହେଲା ଆୟୁର୍ବେଦ, ଆଉ ଯଜୁର୍ବେଦର ଉପବେଦ ହେଉଛନ୍ତି ଧନୁର୍ବେଦ, ସାମବେଦର ଉପବେଦ ହେଉଛନ୍ତି ଗନ୍ଧର୍ବ ବେଦ, ଅଥର୍ବ ବେଦର ଉପବେଦ ଅସ୍ଥାପ୍ତ୍ୟ ବେଦ। ଏ କଥା ଆପଣମାନେ ଶାସ୍ତ୍ରଜ୍ଞମାନେ, ପୁରାଣଜ୍ଞମାନେ, ଯେଉଁମାନେ ଆଧ୍ୟାତ୍ମିକ ଜ୍ଞାନ ଉପରେ ଯେଉଁମାନଙ୍କର ଇଣ୍ଟରେଷ୍ଟ ରହିଛି, ଆଗ୍ରହ ରହିଛି, ସେମାନେ ଏ କଥାକୁ ସମସ୍ତେ ଜାଣନ୍ତି। ତେଣୁ ଏଇ ଚାରି ବେଦକୁ ଆଧାର କରି ପରବର୍ତ୍ତୀ ସମୟରେ ଧର୍ମଶାସ୍ତ୍ର, ମୁଖ୍ୟ ଶାସ୍ତ୍ର, କାମଶାସ୍ତ୍ର, ଅର୍ଥଶାସ୍ତ୍ର ଏ ଆଦି ସମସ୍ତ ରଚନା କରାଯାଇଛି। ଋକ୍ ବେଦର ଯେଉଁ କ'ଣ ସବୁ ରହିଛି, କୋଉ ବେଦରେ କ'ଣ ରହିଛି ସଂକ୍ଷେପରେ, ଆମେ ତ ତାକୁ ବିଶଦ ଆଲୋଚନା କରିପାରିବାନି। ଋକ୍ ବେଦର ଭୌଗୋଳିକ ସ୍ଥିତି ସମ୍ପର୍କରେ ରହିଛି, ଏ ପୃଥିବୀର ଦେବତାମାନଙ୍କର ଆବାହନ ମନ୍ତ୍ର ରହିଛି, ମନ୍ତ୍ରରେ ଦେବତାମାନଙ୍କର ପ୍ରାର୍ଥନା, ସୁକୀର୍ତ୍ତି, ଦେବଲୋକରେ ଦେବତାମାନଙ୍କର ସ୍ଥିତି ସମ୍ପର୍କରେ ଅନେକ ବର୍ଣ୍ଣନା ଋକ୍ ବେଦରେ ରହିଛି। ଆଉ ମଧ୍ୟ ଜଳ ଚିକିତ୍ସା, ବାୟୁ ଚିକିତ୍ସା, ସୌର ଚିକିତ୍ସା, ମାନସ ଚିକିତ୍ସା, ହବନ ଦ୍ୱାରା ମଧ୍ୟ କେମିତି ଚିକିତ୍ସା କରିବାର ଉପାୟ ରହିଛି। ସେଥିରେ ମଧ୍ୟ ରହିଛି ଯେ ଚ୍ୟବନ ଋଷି ଔଷଧି ଦ୍ୱାରା ପୁନର୍ବାର କେମିତି ଯୁବକ ଅବସ୍ଥା ପ୍ରାପ୍ତ ହୋଇଥିଲେ। ଏ ସମସ୍ତ କଥା ଇଏ ଋକ୍ ବେଦର କଥା। ଯଜୁର୍ବେଦରେ କ'ଣ ରହିଛି? ଯଜୁ ଶବ୍ଦର ଅର୍ଥଟିକୁ ଯଦି ଆମେ ଅର୍ଥବାଦ କରିବା, ୟତ୍ ଯୁକ୍ତ ଜୁ, ୟତର ଅର୍ଥ ହେଉଛି ଗତିଶୀଳ, ଜୁର ଅର୍ଥ ହେଉଛି ଆକାଶ। ତେଣୁ ଯଜୁର୍ବେଦରେ ରହିଛି କଣ ନା ପ୍ରକୃତରେ ମଣିଷର ପରମ ଯୋଉ ଶ୍ରେଷ୍ଠ ଜୀବ, ଈଶ୍ୱରଙ୍କର ଶ୍ରେଷ୍ଠ କୃତି ମଣିଷର କର୍ମ କଣ, ପୁଣି କର୍ମ ଭିତରେ ଶ୍ରେଷ୍ଠତମ କର୍ମ କଣ, ଶ୍ରେଷ୍ଠତମ କର୍ମର ପ୍ରେରଣା କେମିତି ମିଳେ, ଯଜ୍ଞର ବିଧିବିଧାନ, ଯଜ୍ଞରେ ପ୍ରୟୋଗ ହେଉଥିବା ମନ୍ତ୍ର ଆଉ ତତ୍ତ୍ୱଜ୍ଞାନର ବର୍ଣ୍ଣନା ସୁନ୍ଦର ଭାବରେ ଯଜୁର୍ବେଦରେ ରହିଛି। ଯଜୁର୍ବେଦର ଦୁଇଟି ଶାଖା, ଗୋଟିଏ ହେଲା ଶୁକ୍ଳ, ଗୋଟିଏ ହେଲା କୃଷ୍ଣ। ତାପରେ ଆଜ୍ଞା ସାମବେଦ। ସାମବେଦ, ସାମ ଶବ୍ଦର ଅର୍ଥ ହେଉଛି ରୂପାନ୍ତରଣ। ସାମର ଅର୍ଥ ସଙ୍ଗୀତ। ସାମର ଅର୍ଥ ମାନେ ସାମବେଦର ଅର୍ଥ ହେଉଛି ସଙ୍ଗୀତ। କାହିଁକି ସଙ୍ଗୀତ ନା ସାମବେଦର ମନ୍ତ୍ର ଗୁଡ଼ିକ ସଙ୍ଗୀତ ମାନେ ଗୋଟେ ସାଙ୍ଗୀତିକ ଢଙ୍ଗରେ ତାକୁ ଆବୃତ୍ତି କରାଯାଏ। ତେଣୁ ସଙ୍ଗୀତ ଶାସ୍ତ୍ରର ମୂଳ ବେଦ ମଧ୍ୟ କୁହାଯାଏ ସାମବେଦକୁ। ତେଣୁ ସଜନ ବୃନ୍ଦ, ମାନେ ଋକ୍ ବେଦରେ ଅନେକ ମନ୍ତ୍ର ଯାହାକୁ ସ୍ଥାନିତ କରି ଦିଆଯାଇଛି କୋଉଥିରେ ନା ସାମବେଦରେ। ସାମବେଦର 75ଟି ମନ୍ତ୍ର ହେଉଛି ମୌଳିକ। ଆଉ ଯେତେ ମନ୍ତ୍ର ସବୁ ରହିଲା ତାକୁ ଋକ୍ ବେଦରୁ ଉଦ୍ଧାର କରିକି ଏଥିରେ ରଖି ଦିଆଯାଇଛି, କିନ୍ତୁ ପରିବର୍ତ୍ତନ କଣ ନା ସାଙ୍ଗୀତିକ ଢଙ୍ଗରେ ତାକୁ ସଜେଇ ଦିଆଯାଇଛି। ଆଉ ସାମବେଦରେ ସବିତା, ଅଗ୍ନି, ଇନ୍ଦ୍ର ଆଉ ଦେବତାମାନଙ୍କ ବିଷୟରେ ବିଶଦ ଭାବରେ ଆଲୋଚନା କରାଯାଇଛି। ଇଏ ସଂକ୍ଷେପରେ ତା କଥା। ଅଥର୍ବ ବେଦ, ଥର୍ବ ଶବ୍ଦର ଅର୍ଥ ହେଲା କମ୍ପନ, ଅସ୍ଥିର। ଅଥର୍ବର ଅର୍ଥ ହେଲା କଣ ନା ଅକମ୍ପନ ବା ସ୍ଥିର, ଅଚଞ୍ଚଳ। ଜ୍ଞାନ ଆହରଣ କରି ଯିଏ ସର୍ବଶ୍ରେଷ୍ଠ କର୍ମ ଦ୍ୱାରା ଈଶ୍ୱରଙ୍କର ଉପାସନା କରେ, ସେ ସାଧକ, ସେ ବ୍ୟକ୍ତି, ସେ ମାନବ ସ୍ଥିର ହେଇଯିବା ଦରକାର। ତାର ଅବିଦ୍ୟା ନାଶ ହେଇଯାଏ ଯେତେବେଳେ ସେ ସ୍ଥିର ହେଇଯାଏ। ସାଧନ ମାର୍ଗର ସୋପାନ ପରେ ସୋପାନ ଚଢି ଯେତେବେଳେ ପ୍ରକୃତ ଆଧ୍ୟାତ୍ମିକବାଦୀ ହେଇଯାଏ, ପରମ ଜ୍ଞାନ ଲାଭ କରେ, ସେ ଅଥର୍ବ ହେଇଯାଏ, ଅର୍ଥାତ୍ ସ୍ଥିର ହେଇଯାଏ, ଅଚଞ୍ଚଳ ହେଇଯାଏ। ସେତେବେଳେ ଅବିଦ୍ୟା ନଷ୍ଟ ହେଇଯାଏ। ଅବିଦ୍ୟା ନାଶ ହେଲେ ନିଜ ଭିତରୁ ଯାଇ ମଣିଷକୁ ମୋକ୍ଷ ପ୍ରାପ୍ତି ହୁଏ ବା ଚରମ ପ୍ରାପ୍ତି ହୁଏ। ଆଉ ମଧ୍ୟ ସେ ଅଥର୍ବ ବେଦରେ ଚେରମୂଳି କଥା କିଛି, ଚମତ୍କାରୀ ବିଦ୍ୟା, ଆୟୁର୍ବେଦର କିଛି କଥା ସବୁ ରହିଛି, ଭେଷଜ ବିଜ୍ଞାନ, ଧାତୁ ବିଜ୍ଞାନ, ଏ ସମ୍ପର୍କରେ ମଧ୍ୟ ବେଦରେ ଆଲୋକପାତ ହେଇଛି। ଏଇ ସାର ଜ୍ଞାନ ବେଦକୁ ଯିଏ ବ୍ରହ୍ମାଙ୍କ ଦ୍ୱାରା ଜଗତରେ ବିସ୍ତାର କଲେ, ସେ ପରମ ଈଶ୍ୱର ଭଗବାନଙ୍କୁ ମୁଁ ପ୍ରଣାମ ଜଣାଉଛି। ଏହା କହିଛନ୍ତି କିଏ ନା ଜଗନ୍ନାଥ ଦାସ। ତେବେ ସଜନ ବୃନ୍ଦ, ବ୍ରହ୍ମା ସୃଷ୍ଟି କରିଛନ୍ତି ଏ ଜଗତକୁ, ପୁରାଣରେ ଲେଖା ହେଇଛି। କିନ୍ତୁ ବ୍ରହ୍ମା ପ୍ରକୃତରେ ସୃଷ୍ଟିକର୍ତ୍ତା ନୁହନ୍ତି, ଈଶ୍ୱର ହେଉଛନ୍ତି ସୃଷ୍ଟିକର୍ତ୍ତା। ହେଲେ ବ୍ରହ୍ମାଙ୍କ ଦ୍ୱାରା ସେ ସୃଷ୍ଟି ନିର୍ମାଣ କରାଇଲେ। ଭାଗବତରେ ଗୋଟିଏ ସୁନ୍ଦର ପଦଟି ଅଛି, ଆପଣମାନେ ଜାଣିଥିବେ, କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ।
କେଶବ କେଶବ କେଶବ
ଭକତ ଜନଙ୍କ ବାନ୍ଧବ ବୋଲ ଆନନ୍ଦ କନ୍ଦ ଭଗବାନ କି। କହିଲେ କରି କରାଉଥାଏ ମୁହିଁ ମୋ ଭିନ୍ନ ଅନ୍ୟ ଗତି ନାହିଁ। ତାର ବାସ୍ତବ ଅର୍ଥଟି ସେ ପଦଟି ଯେତେବେଳେ ଭାଗବତରେ ଆସିବ ତାକୁ ବିଶଦ ଭାବରେ ଆଲୋଚନା କରିବା, କିନ୍ତୁ ଆଜିରେ ଖାଲି ସଂକ୍ଷେପରେ କରି କରାଉଥାଏ ମୁଁ। ଭଗବାନ କହିଲେ ମୁଁ କରେ ପୁଣି କରାଏ। ତେବେ ସୃଷ୍ଟିଟା କେତୋଟି କାରଣ ଦ୍ୱାରା ନିର୍ମାଣ ହେଇଛି କି? ଏକରେ ଉପାଦାନ କାରଣ, ଦୁଇରେ ନିମିତ୍ତ କାରଣ, ତିନିରେ ହେଉଛନ୍ତି ପରମ କାରଣ। ତେବେ ଉପାଦାନ କାରଣ କଣ ନା ସୃଷ୍ଟି ନିର୍ମାଣ ପାଇଁ ଉପାଦାନ, ଯେମିତି କହୁଥିଲି ଯେ ମୂର୍ତ୍ତି ନିର୍ମାଣ ପାଇଁ ଦରକାର କଣ? ମାଟି, ମୁଁ ବାଲି। ମୂର୍ତ୍ତି ନିର୍ମାଣ ପାଇଁ ଦରକାର ଛଣ, ମୂର୍ତ୍ତି ନିର୍ମାଣ ପାଇଁ ଦରକାର ସୁତୁଲି, ରଙ୍ଗ, ତୁଳି। ଇଏ ମୂର୍ତ୍ତି ତିଆରି ହବାର ଉପାଦାନ। ତେବେ ଯୋଉ ଜୀବନ୍ତ ମୂର୍ତ୍ତିକୁ ମାତୃଗର୍ଭରେ ତିଆରି କରିଛନ୍ତି ପ୍ରଭୁ, ବା ଯୋଉ ବ୍ରହ୍ମାଣ୍ଡ ପ୍ରକୃତି ଏଡେ ସୁନ୍ଦର ଦେଖାଯାଉଛି, ଝରଣାର କୁଳୁ କୁଳୁ ତାନ ଆଉ କୋଇଲିର କୁହୁ କୁହୁ ସ୍ୱର, ଲକ୍ଷ ଲକ୍ଷ ତାରା ଗହଣରେ ଚନ୍ଦ୍ରମାର ଉଜ୍ଜଳ ଜ୍ୟୋତି, ଏସବୁ ଆପଣ ସବୁଜିମା ଭରା ବିଲବଣ ନଈନାଳ ପାହାଡ଼ ପ୍ରାନ୍ତର, ଏସବୁ କେଡ଼େ ସୁନ୍ଦର ଭାବରେ ଆପଣ ତିଆରି କରିଛନ୍ତି। ତେବେ ଯୋଉ ପିଣ୍ଡ ବ୍ରହ୍ମାଣ୍ଡ ତିଆରି ହବାର ଉପାଦାନ ଏଲିମେଣ୍ଟ ବାୟୁ, ପାଣି, ମାଟି, ଆକାଶ, ଅଗ୍ନି, ଇଏ ମୂଳଭୂତ ପଞ୍ଚଭୂତ ହେଲେ ଉପାଦାନ କାରଣ। ନିମିତ୍ତ କାରଣ ବ୍ରହ୍ମା। ବ୍ରହ୍ମା ସୃଷ୍ଟିକର୍ତ୍ତା ନୁହନ୍ତି, ଈଶ୍ୱର ହଉଛନ୍ତି ସୃଷ୍ଟିକର୍ତ୍ତା। କିନ୍ତୁ ବ୍ରହ୍ମାଙ୍କୁ ସୃଜନ କଳା ପ୍ରଦାନ କରି ସୃଷ୍ଟି ନିର୍ମାଣ କରିବାର ଦାୟିତ୍ୱଟି ବହନ କଲେ କିଏ? ବହନ କରାଇଲେ, ପ୍ରଦାନ କଲେ ଈଶ୍ୱର। ଇଏ ଗଲେ ବ୍ରହ୍ମା ହେଲେ ନିମିତ୍ତ କାରଣ, ପଞ୍ଚଭୂତ ହେଲେ ବାୟୁ, ପାଣି, ମାଟି, ଆକାଶ ଉପାଦାନ କାରଣ। ଆଉ ନିମିତ୍ତ ଏ ପରମ କାରଣ କିଏ ନା ପରମ କାରଣ ହଉଛନ୍ତି ଈଶ୍ୱର। ସେ ସୃଷ୍ଟିକର୍ତ୍ତା, ସବୁର ମୂଳ କାରଣ, ଅନାଦି ପରମ କାରଣ। ତେଣୁ ନିମିତ୍ତ କାରଣ ଆଜ୍ଞା ପାଳନ କରି ତିଆରି କଲେ ବ୍ରହ୍ମା, ଉପାଦାନ କାରଣ କାର୍ଯ୍ୟରେ ସାମିଲ ହେଲେ, ଲାଗିଲେ ଉପାଦାନ ହେଇକିରି। ଆଉ ଜଣେ କାର୍ଯ୍ୟ କରେ, ଉପାଦାନ କାରଣ ଗୁଡ଼ିକ କାର୍ଯ୍ୟରେ ଲାଗିଲେ। ତେବେ ଏ ସମସ୍ତର ମୂଳ କାରଣ ଉପାଦାନ ଆଉ ନିମିତ୍ତ କାରଣର ଯିଏ କର୍ତ୍ତା, ସେ ହେଉଛନ୍ତି ପରମ କାରଣ ଈଶ୍ୱର। ତେଣୁ ବ୍ରହ୍ମାଙ୍କ ଦ୍ୱାରା ଯିଏ ସଂସାରକୁ ବେଦ ଭଳି ସାର ଜ୍ଞାନ ପ୍ରଦାନ କଲେ, ସେ ଅନାଦି ପରମ କାରଣ ଈଶ୍ୱରଙ୍କୁ ମୁଁ ନମସ୍କାର କରୁଅଛି। ଏପର୍ଯ୍ୟନ୍ତ କେବଳ ଏ ପଦ ଗୁଡ଼ିକରେ ଭାଗବତରେ ରଚନା ହେଇଛି ଯୋଉ, ସେ କେବଳ ଭଗବାନଙ୍କର ମହିମା ବର୍ଣ୍ଣନା କରୁଛନ୍ତି। ପ୍ରଭୁ, ଆପଣଙ୍କ ଦ୍ୱାରା ଏଇ କାର୍ଯ୍ୟ ଗୁଡାକ ହେଇଛି, ଆପଣ ଏଇ ମହାନ କାର୍ଯ୍ୟ ସବୁ କରିଛନ୍ତି, ତେଣୁ ମୁଁ ଆପଣଙ୍କୁ ବାର ବାର ନମସ୍କାର କରୁଅଛି। ହେ ପରମାତ୍ମା, ସୃଷ୍ଟି ଆରମ୍ଭରେ ଆପଣ ଚତୁର୍ମୁଖ ବ୍ରହ୍ମାଙ୍କୁ ଉତ୍ପନ୍ନ କଲେ, ପୁଣି ସେଇ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଭଣ୍ଡାର ବେଦକୁ ଏ ଜଗତରେ ପ୍ରସାର କରେଇଲେ, ପ୍ରଚାର କରେଇଲେ। ତେଣୁ ଆପଣ ହେଉଛନ୍ତି ପରମ କାରଣ। ଆପଣ ବେଦର କାରଣ, ଆପଣ ଭାଗବତର କାରଣ, ଆପଣ ରାମାୟଣର କାରଣ, ଆପଣ ମହାଭାରତର କାରଣ, ଆପଣ ଅଷ୍ଟାଦଶ ପୁରାଣର କାରଣ। ଆପଣ ଏ ସୃଷ୍ଟିର ନଈ ନାଳ ପାହାଡ଼ ପର୍ବତ କୀଟ ପତଙ୍ଗ ତରୁତୃଣ ସରୀସୃପ ଯକ୍ଷ ନାଗ କିନ୍ନର ଭୂତ ପ୍ରେତ ପିଶାଚ ଯୋଗିନୀ କାନ୍ତାନୀ ଡାକିନୀ ଗନ୍ଧର୍ବ ବିଦ୍ୟାଧର ଚାରଣ ମାନବ ଦାନବ, ଏ ସମସ୍ତଙ୍କର ଆପଣ ହେଉଛନ୍ତି ସୃଷ୍ଟିକର୍ତ୍ତା, ଆପଣ ହେଉଛନ୍ତି ପରମ କାରଣ। ତେଣୁ ଆପଣଙ୍କୁ ମୁଁ ବାର ବାର ନମସ୍କାର ଜ୍ଞାପନ କରୁଛି। ଏ ଥିଲା ଆଜି ଭାଗବତର ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟର ଚତୁର୍ଥ ପଦର ଅର୍ଥବାଦ। ତେଣୁ ସଜନ ବୃନ୍ଦ, ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ଆଗକୁ ଆଲୋଚନା ଜାରି ରଖିବା। ସମୟ ଅନୁସାରେ ଆଜିର କଥାବସ୍ତୁକୁ ଏଠି ବିଶ୍ରାମ ଦେଉଛି। ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ ମଧ୍ୟ କରିବେ, ଆଉ ଅନ୍ୟମାନଙ୍କର ଯେମିତି ଏ କଥାରେ ମଙ୍ଗଳ ହେବ ଆପଣ ସେୟାର କରିବେ। ପରମଶାସ୍ତ୍ର ଭାଗବତ ଆମ ଭାରତୀୟ ଜନଜୀବନର ପ୍ରାଣକେନ୍ଦ୍ର, ତାକୁ ଆମେ ବୁଝିବା, ଜାଣିବା ଆଉ ମାନିବା ମଧ୍ୟ। ତେବେ ସଜନ ବୃନ୍ଦ, ୟାର ପରବର୍ତ୍ତୀ ଏପିସୋଡକୁ, ପରବର୍ତ୍ତୀ ଅଧ୍ୟାୟକୁ ଅପେକ୍ଷା କରି ଆପଣମାନଙ୍କ ନିକଟରୁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ହରିଓମ ତତ୍ସତ୍, ହରିଓମ ତତ୍ସତ୍, ହରିଓମ ତତ୍ସତ୍। ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ।